ନମସ୍କାର, ମୁଁ ବିନ୍ଦାସ ବିଟୁ, ଆପଣଙ୍କ ନିଜର ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫାଷ୍ଟ କହିବି ସରି, ଆଉ ଜଗଦ୍ଧାତ୍ରୀ ମେଳା ସରିଯାଇଛି, ତାପରେ ଭିଡ଼ିଓଟି ପୋଷ୍ଟ ହେଉଛି, ଆଉ ସେଥିପାଇଁ ସରି। ତ ଆଜି ଯାଉଛୁ ଆମେମାନେ ଜଗଦ୍ଧାତ୍ରୀ ମେଳା। ଚାଲନ୍ତୁ, ଆଉ ବେଶୀ ଟାଇମ୍ ନେଉନି, ଆସନ୍ତୁ। ଆଉ ବର୍ତ୍ତମାନ ବାହାରି ଯାଉଛି ଆମ ଜମ୍ବୁକୁ ନେଇକି। ଏବେ ଟିକେ ଯିବା ତକତପୁର, ତକତପୁର ପରେ ଯୁଆଡ଼େ ଯିବା ଯିବା। ଆଉ ତ ବର୍ତ୍ତମାନ ଆସିଯାଇଛନ୍ତି ଆମ ଶିବ ବାବୁ, ପୁରା ମୁଣ୍ଡ ଫୁଣ୍ଡ ଖାଙ୍କିକି। ଆଉ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ପ୍ରଥମ ଥର ପାଇଁ ମୋ ବ୍ଲଗ୍ରେ ଆସିକି।
ଦେଖବା ଆଜି ଆଉ।
ନୂଆ ଚେହେରାଟା ନା, ଏଇଟା ନୂଆ ଚେହେରାଟା ମୋ ଦର୍ଶକ ବନ୍ଧୁ ପାଇଁ।
ଚାଲନ୍ତୁ ଯିବା ଆଉ।
ଯିବା ଆଉ, ଚାଲନ୍ତୁ। ଆମେ ଆସିଯାଇଛୁ ଭାଇଙ୍କୁ ନେବା ପାଇଁ। ଆଉ ଶିବ, କିସ କହୁଛ, ପ୍ଲାନ୍ କିସ?
ବର୍ତ୍ତମାନ ତ ଯିବା ଭଞ୍ଜପୁରରେ ଗାଡ଼ି ରଖିବା ସାଙ୍ଗ ଘରେ, ତାପରେ ଟିକେ ଭଞ୍ଜପୁରରେ ଚାଟା ପିଇବା, ନହେଲେ ସନ୍ଧ୍ୟାଟା ସନ୍ଧ୍ୟା ଭଳିଆ ଲାଗିବନି। ଆଉ ସକାଳେ ତ ଜାଣିଛ ପିଇତେ ହିଁ ପଡ଼େ।
ନା, ସେମିତି କିଛି ମାନେ ନାହିଁ, ଚାଟା ପିଇଲେ ଟିକେ ଭଲ ଲାଗେ, ନ ପିଇଲେ କିଛି ନାହିଁ। କିନ୍ତୁ ଯେହେତୁ ପିଲାର ଆଦତ କିସ, अब तो आदत सी है मुझको
इस तरह जीने में, ସେଇ କଥା। ଆଉ ଏଇଟା ଆମର 17 ନମ୍ବର ଗଳି।
କି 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 କି
ଚା ଆଉ କେକ୍ ସ୍ପନ୍ସର କରୁଛି, ଯିଏ ଖାଇବ ଚାଲି ଆସ।
ଦେ, ମତେ ଟିକେ ଖୁଆ ତାହେଲେ।
ତୁମର ହାତଟା ଦେଖେଇ ଦିଅ, କି କି ଖାଉଛ।
ମତେ ଟିକେ ଖୁଆ ତାହେଲେ, କେକ୍ଟା ଟିକେ ବୁଡ଼େଇ ଖୁଆ ଟିକେ। ମୁଁ ତ ସେ ଖରାପ ଅଭ୍ୟାସ ନାହିଁ ଚା ଫା ପିଇବାର।
ହଉ ଭାଇ।
ଇଏ
ହାତଟା ଟିକେ ଟେକି ଦିଅ।
ଦେ ଟିକେ।
ଦେଖ ଭାଇ, ହେଇଗଲା।
ଚାରେ ବୁଡ଼େଇକି ଆଁଟା ଟିକେ କରୁଛି, ଦେ ଟିକେ ଖୁଆ ଆସିବ। କେତେ କଞ୍ଜୁସ ଲୋକଟା ଇଏ, ପୁଣି ସ୍ପନ୍ସର କରୁଛି ପରା।
ହଉ ଠିକ।
ତ ଆମେ ବର୍ତ୍ତମାନ ଯାଉଛୁ, ପହଞ୍ଚି ଯାଇଛୁ। ଲାଇଟ୍ କେମିତି ବାହାରୁଛି ଦେଖୁଛନ୍ତି। ଆଉ ଏବେ ଯିବା। ଆଉ ଶିବବାବୁ, ମାସ୍କଟା କାହିଁକି ଲଗେଇଲେ?
ହଁ, ଖୋଲିଦେବା ଖୋଲିଦେବା, ଏଠି ବହୁତ ରାସ୍ତାଘାଟ ଟିକେ ଅପରିଷ୍କାର ହେଇଯାଇଛି।
अच्छा, हम पॉल्यूशन फ्री भारत चाहता है ना? ए, हम पॉल्यूशन फ्री भारत चाहता है।
ପଲ୍ୟୁସନ ଫ୍ରି ଭାରତ ଚାହତେ।
ଜଗଦ୍ଧାତ୍ରୀ ମେଳା 2022।
2022। ତ ଚାଲନ୍ତୁ ଏବେ ଦେଖବା ମେଳା କେମିତି ବସିଛି 2 ବର୍ଷ ପରେ।
2 ବର୍ଷ ପରେ ବସିଛି କି?
ହଁ।
ନା, ଫାର୍ଷ୍ଟ ଇୟରରେ ବସିଥିଲା ନା?
ଫାର୍ଷ୍ଟ ଇୟର ନା, 2 ବର୍ଷ ପରେ।
ଫାର୍ଷ୍ଟ ଇୟରରେ ଆମ ଯେତେବେଳେ ଫାର୍ଷ୍ଟ ଇୟର, ଆମେ ଯେତେବେଳେ ଫାର୍ଷ୍ଟ
କରୋନା ଭାଇରସ ତ ଚାଲି ଆସିଲା ଆଉ।
ଓହୋ, ହଁ, ଠିକ୍ ଠିକ୍, 2 ବର୍ଷ ପରେ ବସିଛି। ଆଉ
ଏଇଟା ଆମର କଣ ଗୀତ ବାଜୁଛି?
ଆପଣମାନେ ଦେଖିପାରୁଥିବେ, ଏମିତି ଚାଲିଛି ଜଗଦ୍ଧାତ୍ରୀ ମେଳା ଆମର। ଭିଡ଼ ନାହିଁ ବେ, ହଁ, ଆଗ ଭଳିଆ ଭିଡ଼ ନାହିଁ।
ଯାହା ହଉ, ମେଳାଟା ବସିଛି, ଏନ୍ଜୟମେଣ୍ଟ ଗୋଟେ ଆଉ।
ହଁ। ଏଇଟା କେମ୍ବ୍ରିଜ ସ୍କୁଲ ଚାଲିଛି। ଏଇଠି ଦେଖନ୍ତୁ, ଗେମ୍ ଚାଲିଛି, ଏଙ୍ଗ୍ରି ବାର୍ଡ଼, ଏଙ୍ଗ୍ରି ବାର୍ଡ଼ ଚାଲିଛି। ଏ ହେ, ଲସ୍ ଲସ୍ ଲସ୍।
ଆମର ଏଙ୍ଗ୍ରି ବାର୍ଡ ଖେଳିପାରିବେ ଆପଣମାନେ। ଯେଉଁ ଛୁଆମାନଙ୍କୁ ମୋବାଇଲ ଦିଆହଉନି, ଆସିକି ଏଠି ଫ୍ରିରେ ଖେଳିକି ଯାଆନ୍ତୁ।
ବଢ଼ିଆ ବଢ଼ିଆ ବଢ଼ିଆ। କେମ୍ବ୍ରିଜ ସ୍ମାର୍ଟ ସ୍କୁଲ, ଆଉ ଫ୍ରିରେ ଆସନ୍ତୁ। ଜଗଦ୍ଧାତ୍ରୀ ମେଳା ପଡ଼ିଛି 10-20 ଦିନ, ଆରାମସେ ଖେଳି ଖୁଳାକି ଯାଆନ୍ତୁ। ଆଉ
ଖେଳି ଖୁଳାକି ଯାଆନ୍ତୁ, ଅଧଘଣ୍ଟେ ଗୋଟେ ଖେଳନ୍ତୁ, ମଜା ନିଅନ୍ତୁ।
ଏଙ୍ଗ୍ରି ବାର୍ଡ଼ ଚାଲିଛି। ଆଉ ଯାହାକୁ ପବଜି, ଫ୍ରି ଫାୟାର, ସେ ନିଜେ ମୋବାଇଲ ତ ବର୍ତ୍ତମାନ ମୋ ମୁଣ୍ଡକୁ ଗୋଟେ ଖତରନାକ ବୁଦ୍ଧି ଆସିଛି।
ସେଟା ନିଜ
ଶିବ, ଏ ବୁଦ୍ଧି ବିଷୟରେ କହ ତ। ଯେମିତି
ବୁଦ୍ଧି ବିଷୟରେ କିଛି ନାହିଁ, ଆମ ପାଖରେ ତ ବର୍ତ୍ତମାନ ପଇସା ନାହିଁ।
ପଇସା ଅଛି ଯେ, ମାନେ ଯାହା ପାଖକୁ ଯିବା ଟିକେ, ଆପଣ ଦେଖିଥିବେ ନା ସୋସିଆଲ ଏକ୍ସପେରିମେଣ୍ଟ ଭିଡ଼ିଓ, ତ ସେମିତି ସୋସିଆଲ ଏକ୍ସପେରିମେଣ୍ଟ ଭିଡ଼ିଓ ନାହିଁ, ଲିଭିଂ ଜିରୋ ଚ୍ୟାଲେଞ୍ଜ।
ପଇସା ଅଛି, ମୋ ପାଖରେ ନାହିଁ ବର୍ତ୍ତମାନ, ଭୋକ ଲାଗିଲାଣି।
ଜିରୋ ଲିଭିଂ ଚ୍ୟାଲେଞ୍ଜ। ତ ସେଇ ଚ୍ୟାଲେଞ୍ଜରେ ଯିବା ଦୋକାନ ପାଖକୁ ଭାବୁଛି, ଦେଇକି କହିବା ଭାଇ ପଇସା ନାହିଁ ଆଜି, ଖୋଇଥାଉ ଗୋଟେ, ଦେଖାଯିବ ଆଉ।
ଦେଖାଯାଉ ଲୋକମାନେ କ'ଣ କହୁଛନ୍ତି।
ଲୋକମାନେ କ'ଣ କହୁଛନ୍ତି।
ସାମ୍ନାରେ ତ ଜଣେ ଅନେଇଛନ୍ତି ଯେମିତି ଖାଇବାକୁ ଦେବେ।
ଦେଖ, ଖାଇତେ ମିଳିବ କି ନାହିଁ ମୁଁ ଜାଣିନି, ମାନେ ଖାଇବାର ମିଳିବ କି ନାହିଁ ଜାଣିନି, କିନ୍ତୁ ମାଡ଼ଟା ନିହାତି ମିଳିବ।
ମାଡ଼ ମିଳିପାରେ।
ବକା ମିଳିବ, ଗାଳି ମିଳିବ, ସେଇଟା ନିହାତି ମିଳିବ ନା। ଦେଖାଯାଉ, ମୋ ଭିତରେ ସେ ଡେରିଂ ନାହିଁ ଭାଇ, କ୍ଷମା କରିଦିଅ ମତେ। ତୁ ଯିବୁ ଯଦି ଯା, ମୁଁ ଚୁପକିନା କ୍ୟାମେରାଟା ଧରିଦେବି। ମୋ ଭିତରେ ସେ ଡେରିଂ ନାହିଁ ଯେ ନହେଲେ ବଢ଼ିକି କହିବା ଯେ ଆଉ ଆଜକେ ଭିଡ଼ିଓ ମେଁ ଏକ ଚ୍ୟାଲେଞ୍ଜ ଏମିତି କହିଦେବା। ଆଉ ମୋ ଭିତରେ ସେ ଡେରିଂ ନାହିଁ ଭାଇ, ସତ କଥା। ସେଇ ଯାଇକି କହିବା।
ଶିବ ନେଇ ଆସିଛି, ମିଶନ ସକ୍ସେସଫୁଲ।
ଆମେ ବର୍ତ୍ତମାନ କୁଲାରେ ବାଦାମ ନେଇ ଆସିଛେ।
କୁଲାରେ ବାଦାମ ନେଇ ଆସିଛି ଏ ମଉସା ପାଖରୁ। ଆଉ ମାନେ କଥାଟା ଅଲଗା ଯେ ସିଏ ହେଉଛି ଶିବର ବେଷ୍ଟ ଫ୍ରେଣ୍ଡ, କିନ୍ତୁ ଯାହା ବି ହଉ ଫ୍ରିରେ ତ ପାଇଛେ କୁଲା, ଯାହା ବି ହଉ କୁଲାରେ ତ ପାଇଛେ ନା କି ଶିବ?
ଆରେ, ସବୁକୁ ସେଇ କଥା କୁହାଯାଏ ନା।
ନା ନା, ଯାହା ବି ହଉ ଭିଉଅର ମାନେ ସତ କଥାଟା ଜାଣିବେ ନା। ଶିବ, ଶିବ, lyrics change, lyrics change. ନୀଳ ଶାଢ଼ୀ, ନୀଳ ଶାଢ଼ୀ କହିଲା।
ଦେଖନ୍ତୁ, ଏଠି ଆମର ନାଲି ଶାଢ଼ୀ ଥିଲା, ସେ ନୀଳ ଶାଢ଼ୀ ଗାଉଛନ୍ତି।
ତାମାନେ କାହାକୁ
ମାନେ ଏଠି କିଏ ନୀଳ ଶାଢ଼ୀ ବାଲା ଥିଲେ।
କାହାକୁ ଗୋଟେ ଇଣ୍ଡିକେଟ୍ କରାହଉଛି ନିହାତି, ନା କି?
ଗୋଟିଏ ଦିନରେ ଖେଳ। କେତେ ଦୂରରୁ ଆସିଥିଲେ ଜଗନ୍ନାଥ ମେଳା ପଡ଼ିଆରେ।
ସ୍ପେଶାଲ ଚଳେଇବା।
ଦିନ ପରେ
ଏନ୍ଜୟ କର।
ଏଟା ବହୁତ ମସ୍ତ ଥିଲା, ଯାହା ବି କୁହ। ଆଉ ଏଠି ତ ନଏଜ୍ରେ କିଛି ଶୁଣା ଯାଉନଥିବ ମୁଁ ଭାବିପାରୁଛି।
ଭାଇ, ୟାର ପାଇଁ ଜରି ହବ କି ଗୋଟେ? ୟାର ପାଇଁ ଗୋଟେ ଜରି ହବ କି?
ଜରି ମାନେ କିସ କହୁନା?
ୟାକୁ ପ୍ୟାକିଂ କରିଦବ।
ପ୍ୟାକିଂ କରିଦିଅ ଏମିତି ଗୋଟେ।
ଯାହା ହବ 300 400ରେ ବିକ୍ରି କରିଦିଅ।
ଏଇରକମ କପଡ଼ା ଲଗେଇକି ବାସ୍ ହେଇଯିବ, ହେଲା।
ଭାଇମାନେ, ୟାକୁ ଠିକ ଅଛି।
କିଣିବେ ତାହେଲେ କମେଣ୍ଟ କରିଦେବେ, ହେଲା? କମେଣ୍ଟ କରିଦେବେ।
ଠିକ ଅଛି।
ସେଲ୍ ଚାଲିଛି ଏଠି ମତେ।
ଆଉ ଯିଏ ଡଲ୍ ଫଲ୍ ନେବେ, ଏଠିକୁ ଆସିଯିବେ। ଭାଇଙ୍କ ଦୋକାନର ନାଁ ତ ନାହିଁ, ମୁହଁ ହିଁ ଦେଖି ଦେଇଥାଅ। ଆସିଯିବ, ଟିକେ ଡିସକାଉଣ୍ଟରେ ଦେଇଦେବେ।
କିଛି ନେବୁ କି? କିଛି ନେବୁ କି ଭାଇଆ? ଗୋଟେ ବେଲା ଦିଅ, ହେଲା? 500 ଇନକମ୍ ହେଲେ ତୁମକୁ 50 ଦେଇଦେବ। କୋଲକାତା ସେଲ୍ 50ରେ ଚାଲିଛି। ୟା ଗୋଟେ ବେଲା ଦିଅ, ଏଇନା 500 600 ଇନକମ୍ ହେଇଯିବ। ଆଉ ଠିକ୍ କେମିତି ଲାଗୁଛି, ଆମେ ବି ଟିକେ ଟେଷ୍ଟ କରିବା। ଭଲ ଅଛି। ବୁଲା ସରିଯାଇଛି, ବର୍ତ୍ତମାନ ଆମେ ଯିବା, ପଳେଇବା।